ଅଛି। ହଁ, ତମେ କେତେ ପ୍ରାଞ୍ଜଳ ଭାବରେ କହିବ।
ପଇସା କିଏ ଦଉଛି?
ପଇସା ଏ ଯୋଉ ଟିଭିରେ ସମସ୍ତେ ଦେଖୁଥିବେ, ଯୋଉ ଚାହା ବାଲା ଆଗେ ଗୋଟେ ଆଡଭାର୍ଟାଇଜ ଦଉନି, କୋଉଟା କଟିଗଲା। କାଲି ସକାଳେ ଟିଭି ଆପଣମାନେ ସମସ୍ତେ ଦେଖିବେ, କାର ଭିତରେ ଗୋଟେ ଲେଡିଜଟେ ବସିଛି, ଗୋଟେ ଛକରେ ଛିଡା ହବ, ଗୋଟେ ଆଇବ ଲେଡିଜ ଟିଏ, ଚାହା ଗିଲାସଟେ ଦେବ। ଏ ରହ କିରି ସେ ଶୁଣୁ, ସେଠୁ କହିବ ଚାହା ଗିଲାସଟା ବଢେଇବ। ଲେଡିଜ ଏଠୁ କହିବ ନିଅ ଚାହା ଟିକେ, ପଇସା ନେ ଝିଅ। ଦେଖ, ନାହିଁ ପଇସା ମୋର ଦରକାର ନାହିଁ। ସେ କହିବ ପଇସା କିଏ ଦଉଛି? ହେଲେ ଏଇଟା ପଇସା କିଏ ଦଉଛି? ଏଇଟା ପଇସା କିଏ ଦଉଛି?
ଆଉ ଏଟା ଚଳୁନି ଏଥର। ଏ ବଣ୍ଡି ତେରା ସବୁ ସ୍ଲୋ ହେ ଗୟା।
ନାଇଁ, ଆଉ ଥରେ କହୁନୁ ପଇସା କିଏ ଦଉଛି? କହ, ଏଠୁ କହିବି କିଏ ଦଉଛି।
ପଇସା ଚନ୍ଦ୍ର
ନା ନା, ପଇସା ଗନ୍ଧର ମାମୁଁ ଦଉଛି। ନାଇଁ ସତରେ ଆଜ୍ଞା, ନାଇଁ ଆମ ମାମୁଁର ଆଶା ପୂରଣ ହେଇଗଲା। ଆମେ ଆଜ୍ଞା ଯୋଉଦିନ ଆମ ଗାଁରେ ଦଣ୍ଡ କରୁଥିଲୁ, ସବୁଦିନ ଗନ୍ଧର ମାମୁଁ କହୁ ଭଣଜା, ଏ ଆମ ପାର୍ଟିଟାକୁ ନିଅ, ତମ ଗାଁରେ ଟିକେ ଖେଳେଇ ଦିଅ। ମୁଁ ଯାହା ଏତେ ଦିନ କି ଆଶା ଆମ ମାମୁଁରେ ପୂରଣ ହେଇଛି, ଆମର ବି ପୂରଣ ହେଇଛି। ଖାଇଛ? ହଁ, ନା ଖାଇଲେ କହିଥିଲି। ହଉ ଛାଡ଼େ, ଯିବା ଅସୁବିଧା କଥା। ମନୁ ସଂହିତା ମନୁ ଲେଖିଲେ, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀରି ବିଦ୍ୟା ସତ୍ୟମ କ୍ରୋଧ ଧର୍ମ ଦଶ ଲକ୍ଷଣ। ଧର୍ମର 10ଟା ଲକ୍ଷଣ ଧୃତି, କ୍ଷମା, ସମ, ଦମ, ଶୌଚ। ତା ଭିତରେ ଗୋଟେ ଅଛି ସତ୍ୟ। ସତ୍ୟ ଗୋଟିଏ ଧର୍ମ। କେମିତି ସତ୍ୟ ଧର୍ମ ହବ? ସତ୍ୟ ଲାଗି ଜଳ ଅନଳ ଗ୍ରହ ରାଜତପନ, ସତ୍ୟରେ ବାସୁକି କରିଛି ଏବେ ଧରା ଧାରଣ। ତେଣୁ ସତ୍ୟ ଗୋଟିଏ ଧର୍ମ। ତ ଧର୍ମ ଆଉ କଣ କହିବା? କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। ଆଜ୍ଞା, ଯାହାର ଯେଉଁ କର୍ମ ଅଛି, ସେଇ କର୍ମଟାକୁ ଯଦି ଆମେ ମାନିକିନି ଚଳିବା, ତାହେଲେ ଆମେ ଧର୍ମ କରିଛନ୍ତି। ଯଦି ସେଇ କର୍ମ ନ ମାନିବା, ତାହେଲେ ଆମେ ଅଧର୍ମ କଲେ। ଆଜ୍ଞା, ଜଳର ଧର୍ମ ତଳକୁ ବହିବା, ଅଗ୍ନିର ଧର୍ମ ଅଗ୍ନି ଶିଖା ହୋଇ ଉପରକୁ ଉଠିବା, ଚୁମ୍ବକର ଧର୍ମ ଲୁହାକୁ ଟାଣିବା। ଏମାନେ ହେଲା ସମସ୍ତଙ୍କର ଗୋଟିଏ ଗୋଟିଏ ଧର୍ମ। ଏବେ ଆଜି ଏଇ ଯମୁନା ନିଜ ଧର୍ମ ଛାଡି ତଳକୁ ବହିବା ପରିବର୍ତ୍ତେ ଉପରକୁ ବଢୁଛି। ଏ ଯମୁନା ଆଜି ତା ଧର୍ମ ନ ରଖି ଅଧର୍ମେ ଗତି କରୁଛି ଲୋ, ଅଧର୍ମେ ଗତି କରୁଛି। ସତ୍ୟ ରକ୍ଷା ଅର୍ଥେ ଏ ଧର୍ମ ଡଙ୍ଗା ଘାଟରେ ମୁଁ ଲଗାଇଛି ଲୋ ଯମୁନା ନଦୀ ଯେବେ।
ଯେ ଆଜି ଯମୁନା ଜଳ ତା ଧର୍ମଟାକୁ ସେ ଅମାନ୍ୟ କରିଛି, ତାକୁ ଭଲ ଭାବରେ ବୁଝେଇଦେବା। ଯଦି ଯମୁନା ତା ଧର୍ମ ପାଳନ ନ କରୁଛି, କିନ୍ତୁ ତୁମେ ତ ତୁମ ଧର୍ମ ପାଳନ କରିବା କଥା। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଆଉ ଶୁଣ ଗଧେବର ମନ କରି ସ୍ଥିର, ଯମୁନା ଜଳକୁ ଚାହିଁ। ତୁମ ଧର୍ମ ତୁମେ ପାଳନ କରିଲେ, ତୁମ ଧର୍ମ ତୁମେ ପାଳନ କରିଲେ, ଧର୍ମ ରକ୍ଷା ହୋଇଯିବ ତହିଁ ଗୋ ଆଗ ତରାଇ ଭାଇ। ତୁମ ଧର୍ମ ରକ୍ଷା କର ତୁହି ଗୋ ଆଗ ଘାଟ ତରାଇ।
ବାବାରେ କହିଲା, ଯମୁନା ଧର୍ମ କରୁ, କିନ୍ତୁ ତମେ ତମ ଧର୍ମ ରକ୍ଷା କର। ବାବାରେ, ବିପଦ ଜାଣି ପାଦ ବଢେଇଲେ ବିପଦ ସୁନିଶ୍ଚିତ। ଅଭିରାମ ପରମହଂସ କହିଲା, ନିଜର ସତ୍ୟ ରକ୍ଷା କରିବାରେ ବାବା। କହିଲା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ମୋ କର୍ମ କରିବି ବାବା। ସେଇ ମନୁ ସଂହିତା ପୁଣି ମନୁ କହିଲେ, କର୍ମାଣି ଦୁଃଖ ଦରକାରୀ ଦେହେନ।
ଗୋପପୁର ଆମେ ଆସିଛୁ ଗୋ, ଗୋପପୁରରେ ଘର, ଯିବୁ ମଥୁରାପୁର। ପାର କରିଦିଅ ନାଉରି ଗୋ, ବେଳ ହେଲା।
ଏ କୁଶ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ କୋଉଠୁ ତମ ଘର?
ଗୋପପୁରରେ।
ଗୌଡ଼ ଘର ତମର?
ହଁ।
କାଇଁ ମତେ ନାଗୁନି, ମତେ ଏଇଠି ଖାଲି ଗୌଡୁଣୀ ବେଗା ନାଗୁଛି। ଏଇଠି ବି ଟିକେ ଟିକେ ନାଗୁଛି। ତିନି ଚାରିଟା ଅରିଜିନାଲ। ଖାଇବାକୁ ପାଉନ ତମର? ଏତେ କ୍ଷୀର ଦହି ପାଉନ? ବିକିଲ ସବୁ, ଆଉ ନିଜ ଜିନିଷ ତିକ ପରକୁ ଦେଲ, ତମେ ସବୁ ମାଗଣା ପାଣି ଖିଆ ତିକ ଆଇଛ।
କି ତମେ ବି ଗୌଡ଼ ହଲ? କୋଉଠି ତମ ଘର?
ମଥୁରା।
ମଥୁରା। ଗୋପପୁର। ଆଚ୍ଛା, ମଥୁରା କୋଉ ସାଇଡରେ ତମର?
ଗୋପପୁର। ଗୋପପୁର।
ହଁ, ଗୋପପୁର। କଣ ତମ ନାଁ?
ମୋ ନାଁ ଦୂତିକା।
ଦୁତିକା। ହଁ, ଯାହା ହେଲେ ଗୋଟେ କହୁ। କି ଗୋ ଦୁତିକା, ତ ବାନା?
ଚନ୍ଦ୍ରବାଳା କହିପାରୁନୁ, ତମ ଗାଁ ନାଁ ବି ଚନ୍ଦ୍ରବାଳା କହିପାରୁନୁ।
ନା, ବାନା ଜାଣିନୁ କିଲୋ, ବାନା ବି ଜାଣିନୁ। ହଁ ହଉ, ଆମର କଣ ଗଲା, ଯେତିକି ପତଳା ହେବେ ମୋ ଡଙ୍ଗାର ସୁବିଧା ହବ। ମୋଟା ହେଲେ ମୁଇଁ ତ ଶଳା ମୋଟା ଆଇଁଦି, ଆଉ ଚାରି ପାଞ୍ଚଟା ହେଲେ ଆଉ ଡଙ୍ଗାରେ ବି ଯିବନି।
ଆମେ ତ ମାଛ ମାରିବ।
ନାଇଁ, ଆଉ ମାରି ହଉନି, ପଡେ ବନ୍ଦ ସବୁ। ଟେକି ଦେଇଛି ଗେଟ୍ ତ, ଖାଲି ପାଣି ଛୁଟୁଛି, ଆଉ ଧରିବ। ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଏମିତି।
ନାଇଁ ନାଇଁ ମ।
ନାଇଁ, ଏଇ ଯୋଉ ଠେଙ୍ଗିଣୀ ରାକ ସାଙ୍ଗେ ନାହିଁ, ଏଇ ଯୋଉଟା ଅରିଜିନାଲ ଗୌଡୁଣି ହେଇରାକ। କି ଗୋ, ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଏମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ ନାହିଁ ଆଉ।
ନହେଲେ ନାହିଁ। ଅରୁଆ ଖାଇଲେ ଗ୍ୟାଷ୍ଟ୍ରିକ୍ ହବ।
ଏଇ ମାନେ ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ଆଉ ଏଇ ହେରିକା ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଖଟା ପିଆଜକୁ ପଖାଳ ଭାତ। ଆ ନେଲେ କହିଲା କଞ୍ଚା ବାଦାମ। ତମର ସଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ଏତେ ଦିନ ପରେ ହାବୁଡ଼େ ପଡ଼ିଛ, ଡଙ୍ଗାରେ ବସେଇ ମାରିବି ହାତ। ଦହି ବାଲି ମୁଇଁ କେଉଟ, ଏତେ ଦିନେ ହୋଇଛ ଭେଟ। ତମେ ଦହି ବାଲି ମୁହିଁ କେଉଟ, ଖାଲି ଏତେ ଦିନେ ହୋଇଛ ଭେଟ। ତମ ଡିବି ଗୁଡ଼ା ଭାରି ବଡ଼ ବଡ଼, ତମେ କଣ ନଉଛ କୁହ? ଆଲୋ ଗୋପ ଝିଅ, ଗୋପ ଝିଅ, କ୍ଷୀର ଦହି ଘିଅ ନିଅ। ଗୋପ ଝିଅ, ଗୋପ ଝିଅ, କ୍ଷୀର ଦହି ଘିଅ ନିଅ। ଅରୁଆ ସାଙ୍ଗରେ ଡାଲି, ଅରୁଆ ଭାତକୁ ଡାଲି, ଏ ତମେ ଦହି ବାଲି ଆଣିଲୁ, ମୁଇଁ ମାଛ ବାଲା, ତମେ ମୋ ଦହି ବାଲି ଗୋପୀ ହେଲ। ଆସି ଘାଟ କୂଳେ ହୁଅ ପେଲି ଗୋପୀ ହେଲ। ଭାଦ୍ରବେ ହରି ଜନମ, ଭାଦ୍ରବେ ହରି ଜନମ, ସବୁରି ମୁଖରେ କୃଷ୍ଣଙ୍କ ନାମ ଗୋପୀ ହେଲ। ଆଜି ମୋଠାରେ କି ତୁମ କାମ ଗୋପୀ ହେଲ। ତମ ଡିବି ଗୁଡ଼ା ଭାରି ଭାରି ଲାଗେ, ତମ ଡିବି ଗୁଡ଼ା ଭାରି ଭାରି ଲାଗେ, ତମେ କଣ ନଉଛ କୁହ? ଆଲୋ ଗୋପ ଝିଅ, ଗୋପ ଝିଅ, ତମେ ଗୁଆ ଘିଅ ଧରି ଯାଅ। ଆଲୋ ଗୋପ ଝିଅ, ଗୋପ ଝିଅ, ତମ ଗୁଆ ଘିଅ, ଗୁଆ ଘିଅ।
କରିଲେ ସେ ବ୍ରତ ତ୍ରେତୟା ଯୁଗେ ପାର୍ବତୀ ଲୋ, ତ୍ରେତୟା ଯୁଗେ ପାର୍ବତୀ, ଦ୍ୱାପର ଯୁଗରେ ସେହି ବ୍ରତ ଗୋଟି, ଦ୍ୱାପର ଯୁଗରେ ସେହି ବ୍ରତ ଗୋଟି କରିଥିଲା କେଉଁ ସତୀ ଲୋ ସେହି ବ୍ରତ ମହିମା। ଇରେ କାହିଁ କଲା ମତେ ବତାର ସେହି ବ୍ରତ ମହିମା।
ଟିକେ କଥାରେ କହିଲେ।
ଆଜ୍ଞା, ସତ୍ୟ ଯୁଗରେ ସେଇ ବ୍ରତଟା ଅଦିତି କରିଥିଲେ। ଯୁଗ ଆସିଲା ତ୍ରେତୟା, ପୁଣି ସେଇ ସମାନ ବ୍ରତ ପାର୍ବତୀ କରିଥିଲେ। ଯୁଗ ଆସିଲା ଦ୍ୱାପର, ଏଇ ଗୋପୀମାନଙ୍କ ଯୁଗରେ କେଉଁ ସତୀ ନାରୀ ସେଇ ବ୍ରତଟା କଣ ପାଇଁ କରିଥିଲା?
ଆଲୋ ବଉଳ, ଘାଟିଆ ଘର ପୁଅ ପଚାରିଛନ୍ତି ଯେ ସତ୍ୟ ଯୁଗରେ ଅଦିତି ବ୍ରତ କରିଥିଲେ, ତ୍ରେତୟା ଯୁଗରେ କରିଥିଲେ ପାର୍ବତୀ, ଆଉ ଦ୍ୱାପର ଯୁଗରେ କିଏ କରିଥିଲେ ଭଲ ଭାବରେ ବୁଝାଇଦେବା। ଟିକେ ଆଲେ ବମ ଛୁଙ୍କ ପଦେ ହେଇଯାଉ।
ଘାଟ କୂଳରେ ଗୋପୀ ଡାକ ଦେଲା ରେ,
ଖାଲି ଛୋଟିଆ
ଗୋପୀ ଡାକ ଦେଲା, ପାର କରିଦେ କେଉଟିଆ ବୁଢ଼ା ରେ, କେଉଟିଆ ବୁଢ଼ା। ଘାଟ କୂଳରେ ଗୋପୀ ଡାକ ଦେଲା ରେ, ଗୋପୀ ଡାକ ଦେଲା। ଘାଟ କୂଳରେ ଗୋପୀ ଡାକ ଦେଲା ରେ, ଗୋପୀ ଡାକ ଦେଲା। କେଉଟିଆ ବୁଢ଼ା ତେଣିକି ସେ ଗଲା, କେଉଟିଆ ବୁଢ଼ା ତେଣିକି ସେ ଗଲା। କି କଲା କି କଲା ସଖୀ କି କଲା, ସାରିଦେଲା ମତେ ମାରିଦେଲା, ଘାଟିଆ ମତେ ମାରିଦେଲା। ଲାଲ ସଖୀ ସାରିଦେଲା, ଘାଟ ଘାଟିଆ ମତେ ମାରିଦେଲା। ଘାଟ କୂଳରେ ଗୋପୀ ଡାକ ଦେଲା ରେ, ଗୋପୀ ଡାକ ଦେଲା।
ଯାହା ପଚାରିଲ ନାଉରି ଗୋ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ।
ହଁ, ତମେ କେତେ ପ୍ରାଞ୍ଜଳ ଭାବରେ କହିବ।
ପଇସା କିଏ ଦଉଛି?
ପଇସା ଏ ଯୋଉ ଟିଭିରେ ସମସ୍ତେ ଦେଖୁଥିବେ, ଯୋଉ ଚାହା ବାଲା ଆଜ୍ଞା ଗୋଟେ ଆଡଭାର୍ଟାଇଜ ଦଉନି, କୋଉଟା କଟିଗଲା। କାଲି ସକାଳେ ଟିଭି ଆପଣମାନେ ସମସ୍ତେ ଦେଖିବେ, କାର ଭିତରେ ଗୋଟେ ଲେଡିଜଟେ ବସିଛି, ଗୋଟେ ଛକରେ ଛିଡା ହବ, ଗୋଟେ ଆଇବ ଲେଡିଜ ଟିଏ, ଚାହା ଗିଲାସଟେ ଦେବ। ଏ ରହ କି ସେ ଶୁଣୁ, ସେଠୁ କହିବ ଚାହା ଗିଲାସଟା ବଢେଇବ।
ଚାହା କିଏ ଦଉଛି?
ଲେଡିଜ ଏଠୁ କହିବ ନିଅ ଚାହା ଟିକେ, ପଇସା ନେ ଝିଅ। ଦେଖ, ନାହିଁ ପଇସା ମୋର ଦରକାର ନାହିଁ। ସେ କହିବ ପଇସା କିଏ ଦଉଛି? ହେଲେ ଏଇଠି ପଇସା କିଏ ଦଉଛି?
ସଦା ଖୁସି ରୁହ।
ଏଇଠି ପଇସା କିଏ ଦଉଛି?
ଆଉ ଏଟା ଚଳୁନି ଏଥର। ଏ ବଣ୍ଟି, ତେରା ସାବୁନ ସ୍ଲୋ ହେ କ୍ୟା?
ନାଇଁ, ଆଉ ଥରେ କହୁନୁ ପଇସା କିଏ ଦଉଛି? କହ, କହିବି କିଏ ଦଉଛି।
ପଇସା ଚନ୍ଦ୍ର।
ନା ନା, ପଇସା ଗନ୍ଧର ମାମୁଁ ଦଉଛି। ନାଇଁ ସତରେ ଆଜ୍ଞା, ନାଇଁ ଆମ ମାମୁଁର ଆଶା ପୂରଣ ହେଇଗଲା। ଆମେ ଆଜ୍ଞା ଯୋଉଦିନ ଆମ ଗାଁରେ ଦଣ୍ଡ କରୁଥିଲୁ, ସବୁଦିନ ଗନ୍ଧର ମାମୁଁ କହୁ ଭଣଜା, ଏ ଆମ ପାଟିଟାକୁ ନିଅ, ତମ ଗାଁରେ ଟିକେ ଖେଳେଇ ଦିଅ। ମୁଁ ଯାହା ଏତେ ଦିନ କି ଆଶା ଆମ ମାମୁଁରେ ପୂରଣ ହେଇଛି, ଆମର ବି ପୂରଣ ହେଇଛି। ଖାଇଛ? ହଁ, ଏଟା ଖାଇଲେ କହିଥିଲି। ହଉ ଛାଡ଼େ, ଯିବା ଅସୁବିଧା କଥା। ମନୁ ସଂହିତା ମନୁ ଲେଖିଲେ, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀରି ବିଦ୍ୟା ସତ୍ୟମ କ୍ରୋଧ ଧର୍ମ ଦଶ ଲକ୍ଷଣ। ଧର୍ମର 10ଟା ଲକ୍ଷଣ ଧୃତି, କ୍ଷମା, ସମ, ଦମ, ଶୌଚ। ତା ଭିତରେ ଗୋଟେ ଅଛି ସତ୍ୟ। ସତ୍ୟ ଗୋଟିଏ ଧର୍ମ। କେମିତି ସତ୍ୟ ଧର୍ମ ହବ? ସତ୍ୟ ଲାଗି ଜଳ ଅନଳ ଗ୍ରହ ରାଜତପନ, ସତ୍ୟରେ ବାସୁକି କରିଛି ଏବେ ଧରା ଧାରଣ। ତେଣୁ ସତ୍ୟ ଗୋଟିଏ ଧର୍ମ। ତ ଧର୍ମ ଆଉ କଣ କହିବା? କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। ଆଜ୍ଞା, ଯାହାର ଯେଉଁ କର୍ମ ଅଛି, ସେଇ କର୍ମଟାକୁ ଯଦି ଆମେ ମାନିକିନି ଚଳିବା, ତାହେଲେ ଆମେ ଧର୍ମ କରିଛନ୍ତି। ଯଦି ସେଇ କର୍ମ ନ ମାନିବା, ତାହେଲେ ଆମେ ଅଧର୍ମ କଲେ। ଆଜ୍ଞା, ଜଳର ଧର୍ମ ତଳକୁ ବହିବା, ଅଗ୍ନିର ଧର୍ମ ଅଗ୍ନି ଶିଖା ହୋଇ ଉପରକୁ ଉଠିବା, ଚୁମ୍ବକର ଧର୍ମ ଲୁହାକୁ ଟାଣିବା। ଏମାନେ ହେଲା ସମସ୍ତଙ୍କର ଗୋଟିଏ ଗୋଟିଏ ଧର୍ମ। ଏବେ ଆଜି ଏଇ ଯମୁନା ନିଜ ଧର୍ମ ଛାଡି ତଳକୁ ବହିବା ପରିବର୍ତ୍ତେ ଉପରକୁ ବଢୁଛି। ଏ ଯମୁନା ଆଜି ତା ଧର୍ମ ନ ରଖି ଅଧର୍ମେ ଗତି କରୁଛି ଲୋ, ଅଧର୍ମେ ଗତି କରୁଛି। ସତ୍ୟ ରକ୍ଷା ଅର୍ଥେ ଏ ଧର୍ମ ଡଙ୍ଗା ଘାଟରେ ମୁଁ ଲଗାଇଛି ଲୋ ଯମୁନା ନଦୀ ଯେବେ।
ଘର ପୁଅ କହିଲେ ଯେ ଆଜି ଯମୁନା ଜଳ ତା ଧର୍ମଟାକୁ ସେ ଅମାନ୍ୟ କରିଛି, ତାକୁ ଭଲ ଭାବରେ ବୁଝେଇଦେବା। ଯଦି ଯମୁନା ତା ଧର୍ମ ପାଳନ ନ କରୁଛି, କିନ୍ତୁ ତୁମେ ତ ତୁମ ଧର୍ମ ପାଳନ କରିବା କଥା। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। କର୍ମ କରିବ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଆଉ ଶୁଣ ଗଧେଇବର ମନ କରି ସ୍ଥିର, ଯମୁନା ଜଳକୁ ଚାହିଁ। ତୁମ ଧର୍ମ ତୁମେ ପାଳନ କରିଲେ, ତୁମ ଧର୍ମ ତୁମେ ପାଳନ କରିଲେ, ଧର୍ମ ରକ୍ଷା ହୋଇଯିବ ତହିଁ ଗୋ ଆଗ ତରାଇ ଭାଇ। ତୁମ ଧର୍ମ ରକ୍ଷା କର ତୁହି ଗୋ ଆଗ ଘାଟ ତରାଇ।
ବାବାରେ କହିଲା ଯମୁନା ଧର୍ମ କରୁ, କିନ୍ତୁ ତମେ ତମ ଧର୍ମ ରକ୍ଷା କର। ବାବାରେ, ବିପଦ ଜାଣି ପାଦ ବଢେଇଲେ ବିପଦ ସୁନିଶ୍ଚିତ। ଅଭିରାମ ପରମହଂସ କହିଲା ନିଜର ସତ୍ୟ ରକ୍ଷା କରିବାରେ ବାବା। କହିଲା ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ମୋ କର୍ମ କରିବି ବାବା। ସେଇ ମନୁ ସଂହିତା ପୁଣି ମନୁ କହିଲେ କର୍ମାଣି ଦୁଃଖ ଦରକାରୀ ଦେହେନ ଭାବେ ମନୁଷ୍ୟ ଦେହ ଧରି ଭ୍ରମଇ ନାନା କର୍ମ କରି। କର୍ମ କରିଲେ ପାଇ ଦେହ, ଏଣୁଟି କର୍ମ ଦୁଃଖମୟ। ଆଜ୍ଞା, ମଣିଷ ଭଲ କର୍ମ କରୁ କିମ୍ବା ଖରାପ କର୍ମ କରୁ, କର୍ମ କରି ମାନେ ଫଳ ଭୋଗ କରିବ। ଭଲ କର୍ମ କଲେ ପୁନର୍ବାର ପୁଣି ଜନ୍ମ ହେବ, ଖରାପ କର୍ମ ହେଲେ ପୁନର୍ବାର ପୁଣି ଜନ୍ମ ହେବ। ହୁଏତ ନୀଚ କୂଳରେ ଜନ୍ମ ହେଇପାରେ, କିନ୍ତୁ ଜନ୍ମ ହିଁ ହବ। ଜନ୍ମ ମୃତ୍ୟୁର ଏ ଚକ୍ରରେ ଯିବ, ପଡ଼ିବାକୁ ଆଉ ନାହିଁ ଲୋ ମନ ମୋର ଆଉ ନାହିଁ। କର୍ମ ବୃତ୍ତି ଛାଡ଼ି ଧର୍ମ ରକ୍ଷା ଅର୍ଥେ, କର୍ମ ବୃତ୍ତି ଛାଡ଼ି ଧର୍ମ ରକ୍ଷା ଅର୍ଥେ, ନାବ ଖଟାଇଛି ମୁହିଲୋ ଯେବେ ଧର୍ମେ ଯମୁନା। କହିଲ ଯେବେ ଧର୍ମେ ଯମୁନା।
ଘର ପୁଅ କହୁଛନ୍ତି ଯେ ମୋର ଆଉ କର୍ମ କରିବା ପାଇଁ ଇଚ୍ଛା ନାହିଁ। ଏ ବଉଳ, ଗୀତାରେ ଭଗବାନ ନାରାୟଣ ଅର୍ଜୁନକୁ ବୁଝାଉଛନ୍ତି। କଣ ବୁଝାଉଛନ୍ତି? ଭଲ ଭାବରେ ତାକୁ ବୁଝାଇଦେବା ଲୋ ବଉଳ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରାପ୍ତ ମୋହଠାରେ, ଅପ୍ରାପ୍ତ ବୋଲି କିଛି ନାହିଁ, ତଥାପି କର୍ମ ମୁଁ କରଇ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରାପ୍ତ ମୋହଠାରେ, ଅପ୍ରାପ୍ତ ବୋଲି କିଛି ନାହିଁ, ତଥାପି କର୍ମ ମୁଁ କରଇ। କର୍ମ ମୁଁ ନ କଲେ ଅର୍ଜୁନ, କର୍ମ ତ୍ୟାଗିବେ ସର୍ବଜନ। କର୍ମରୁ ସୃଷ୍ଟି ଜାତ, କର୍ମରେ ବନ୍ଧାଏ ଜଗତ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, କର୍ମ କର ତୁହି ତର। ଆଉ ଧର୍ମ ରକ୍ଷା ପାଇଁ କର୍ମ ତୁ କରିଲେ, ଧର୍ମ ରକ୍ଷା ପାଇଁ କର୍ମ ତୁ କରିଲେ, ସଂସାରୁ ହୋଇବ ସାର ଆଗ ତରାଇ ଭାଇ। କର୍ମ କରନା ଆଣ ବାହି ଗୋ, ଆଗ ଘାଟ ତରାଇ।
ହଉ, ବନ୍ଦ କରିବା ଟିକେ, ଖାଲି ପଦେ। ଆଉ ତ୍ରେତୟା ଯୁଗରେ ରାମ ଭଗବାନ ଯେତେବେଳେ ଗଲେ ସୀତା ସ୍ୱୟଂବରକୁ, ଗଙ୍ଗା ନଦୀରେ ପାର ହେଲେ, କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ କହିଲା, ପ୍ରଭୁ ଆପଣଙ୍କ ପାଦଟା ଧୋଇବି। ବଢେଇ ଦେଲେ ରାମଚନ୍ଦ୍ର। ସାଙ୍ଗରେ କିଏ ଅଛନ୍ତି? ବିଶ୍ୱାମିତ୍ର ଅଛନ୍ତି, ଲକ୍ଷ୍ମଣ ଅଛନ୍ତି।
ବିଶ୍ୱାମିତ୍ର, ଲକ୍ଷ୍ମଣ।
ରାମଚନ୍ଦ୍ର ପାଦ ଧୋଇବାଟା ଯୋଉ ବିଜ୍ଞାନୀ କୈବର୍ତ୍ତ ଠିକ କରିଛି ନା ଭୁଲ କରିଛି, ଆପଣ ଖାଲି କୁହନ୍ତୁ।
ବିଜ୍ଞାନିକ ଦଶାରେ ପ୍ରଥମେ ଯେତେବେଳେ ପୂର୍ବ ଜନ୍ମରେ ବ୍ରହ୍ମା ଭାବରେ ବ୍ରହ୍ମାରେ ଧୌତ ଯେ ପାଦ ନୁହନ୍ତି ଶିବେ ବିଚାର।
ନାଇଁ, ମୋର କହିବାର କଥା, ତମେ କୁହ ରାମଚନ୍ଦ୍ରଙ୍କର ପାଦ ଧୋଇବାର ବିଜ୍ଞାନୀ କୈବର୍ତ୍ତ ଠିକ କରିଛି? ଠିକ କହିଛି ତ?
ହଁ, ଧୋଇଛି ପାଦ ଆଜ୍ଞା।
ସେ ରାଧା କହିବେ ଭୁଲ କରିଛି, ପ୍ରମାଣ ଦିଅ। ତମେ ଠିକ କରିଛି ବୋଲି ପ୍ରମାଣ ଦିଅ।
ଆଜ୍ଞା।
ଚଲ।
ବାବାରେ, ବୈଦେହୀଶ ବିଳାସ ଭଗବାନଙ୍କର ପାଦ ବିଜ୍ଞାନୀ କୈବର୍ତ୍ତ ଧୋଇଲା। କଣ ପାଇଁ ଧୋଇଲା? ହେଲା, କହିଲା ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ସେ ଭାବ ଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ପସନେ ପତି।
ବଧିର ନୁହଇ ବୀର ବୋଇଲା ତହୁ ଧୀବର, ଶୁଣିଲିଣି ପଥରେ ପଥର ବୋଳା। ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, କୃତିରେ ମୋ ପୋଷେ କୁଟୁମ୍ବ ପୋଷାଇ ନ ଦେବି ନାବେ ନ ଧୋଇ ପାଦ। ଆଜ୍ଞା, ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ଶୁଣିଲା ପାଷାଣୀ ଅହଲ୍ୟା ଭଗବାନଙ୍କର ପାଦ ବାଜି ମୁକ୍ତି ପାଇଛି, ନାରୀ ପଥରଟା ନାରୀ ହେଇଯାଇଛି, ତା ମନରେ ଶଙ୍କା ଲାଗିଲା, ଏ ମୋର କାଠ ଡଙ୍ଗାଟା ଯଦି ପ୍ରଭୁଙ୍କର ପାଦ ବାଜେ ତାହେଲେ ଯଦି ନାରୀ ହେଇଯିବ ତାହେଲେ ମୋ ବେପାର ବୁଡ଼ିଯିବ। ତେଣୁ ସେ ଏଇ ଆଶା କରି ପ୍ରଭୁଙ୍କର ପାଦ ଧୌତ କରିଥିଲା। ବୈଦେହୀଶ ବିଳାସରେ କବି ସୂର୍ଯ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ ବିଜ୍ଞାନୀ ତ ପାଦ ଧୌତ କରିଛି।
ତାମାନେ ତାଙ୍କର କହିବାର କଥା ଠିକ କରିଛନ୍ତି ସେ। ତମେ କୁହ ରାମ ପାଦ
ନା ସାରେ। ଆଲୋ ବଉଳ, ଆଉ ଗୋଟେ କଥା ଅଛି ଯେ ଗୁରୁ ଯେ ସର୍ବ ଭଗବାନ, ସେ ନୁହଁ ମଣିଷ ସମାନ। ଆଲୋ ବଉଳ, ଯେତେବେଳେ ଭଗବାନ ରାମଙ୍କର ନାବିକ ପାଦ ଧୋଇଦେଲେ, ସେତେବେଳେ ତାଙ୍କ ଗୁରୁ ତ ପାଖରେ ଥିଲେ। ଆଉ ଶୁଣ ଗୋ ତରାଇ ମନ କର୍ମ ଦେଇ, ଆଉ ଉଚିତ ନୁହଇ କଥା। ଆଉ ଗୁରୁ ଯେ ପାଖରେ ବିଶ୍ୱାମିତ୍ର ଥିଲେ, ଗୁରୁ ଯେ ପାଖରେ ବିଶ୍ୱାମିତ୍ର ଥିଲେ, ରାମ ବଢାଇବା ପାଦ କଥା ଗୋ ଉଚିତ ଯେ ନୁହଇ। ଗୁରୁ ଅପମାନ ହେଲା ସେହି ଗୋ ଉଚିତ ଯେ ନୁହଇ।
ତାଙ୍କର କହିବାର କଥା, ଯଦି ରାମଚନ୍ଦ୍ର ବଢେଇ ଦେଲେ ପାଦଟା, ଗୁରୁ ଅଛନ୍ତି ମନେକର ବାପ ପୁଅ ଯାଉଥିବ କୁଆଡେ କୁଣିଆ ଘର, ଯଦି ଯାଇକରି ଅସମ୍ମାନ, ତ ଏଇଟା କେମିତି ହବ ଟିକେ ବତେଇ ଦିଅ।
ଆଜ୍ଞା, ଜୁହାର କଲେ ବାପକୁ ଅସମ୍ମାନ ହବ। ବାବାରେ କହିଲା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦି ଗୁରୁ ରୂପୀ ବିଶ୍ୱାମିତ୍ରଙ୍କ ଦ୍ୱାରା ସବୁ ସମ୍ଭବ ହୋଇପାରିଥାନ୍ତା, ତାହେଲେ ବିଶ୍ୱାମିତ୍ର ଯାଇ ଦଶରଥଙ୍କୁ କହିନଥାନ୍ତେ, ବାବୁ ରାଜା ତମ ପୁଅ ଦିଟାକୁ ଆମକୁ କିଛି ଦିନ ପାଇଁ ଦିଅନ୍ତୁ। ବନକୁ ଧରିକିରି ଆସିବାର ଲକ୍ଷ୍ୟ 14 ବରଷ ଏଠି ଅନେକ ଭକ୍ତମାନଙ୍କୁ ଉଦ୍ଧାର କରିବେ। ବିଜ୍ଞାନୀ କୈବର୍ତ୍ତର ପୂର୍ବ ଆଶା ପୂର୍ଣ୍ଣ ହବ। ଏ ସମସ୍ତ ତଥ୍ୟ ଗୁଡ଼ିକ ଭଗବାନଙ୍କ ହାତରେ ହିଁ ପୂରଣ ହବ। ଆଜ୍ଞା, କଥା ଗୋଟେ, ଯଦି କାମ୍ୟକ ବନରେ ରାମଚନ୍ଦ୍ରଙ୍କର ପାଦ ବାଜି ପାଷାଣୀ ଅହଲ୍ୟା ମୁକ୍ତି ପାଇଗଲା, ତା ଭିତରେ ଯେତେ ଡାଳ ପତ୍ର ଗଛ ଲତା ଥିଲା ତ ସବୁ ମୁକ୍ତି ପାଇଯିବା କଥା। ଆପଣମାନେ ଟିକେ ଧ୍ୟାନ ଦେବେ, ଲକ୍ଷ୍ୟ ଦେବେ। ଯଦି ପଥରଟା ପଡ଼ିଥିଲା ପାଦ ବାଜିକିରି ନାରୀ ହେଇଗଲା, କାଠ ବାଉଁଶ ଗଛ ଲତା କେତେ ଅଛି ବିଭିନ୍ନ ରୂପ ହେଇପାରିଥାନ୍ତେ। ତେଣୁ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହବ। ଅଭିଶପ୍ତ ଅହଲ୍ୟା ତାର ଆଶା ପୂର୍ଣ୍ଣ ହବ, ଭଗବାନ ତାକୁ ଉଦ୍ଧାର କରିବେ। ସେମିତି ଭକ୍ତ ହେଲା ବିଜ୍ଞାନୀ କୈବର୍ତ୍ତ, ଭକ୍ତର ଉଦ୍ଦେଶ୍ୟ।
ଆଶା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ବିଶ୍ୱାମିତ୍ର ବି ଜାଣନ୍ତି, ଭଗବାନ ବି ଜାଣନ୍ତି। ତେଣୁ ଏଠି କଥା ଟିକେ ବଜେଇବା। ଧର୍ମ ରକ୍ଷାର୍ଥେ ଭକ୍ତ ଉଦ୍ଧାରାର୍ଥେ ପ୍ରଭୁ ଜନମ ହୁଅନ୍ତି ଲୋ, ପ୍ରଭୁ ଜନମ ହୁଅନ୍ତି। ଗୁରୁ ବିଶ୍ୱାମିତ୍ର ଜାଣିଛନ୍ତି ପ୍ରଭୁ ସ୍ୱୟଂ ଜଗତ ଗୋସାଇଁ ଲୋ, ତେଣୁ ଭକ୍ତ ଉଦ୍ଧାର। ଏଠି ନଥାଇ କିଛି ବିଚାର ଲୋ ପ୍ରଭୁ ପାଦ ପୟର।
ହଉ, ନାରକେଲି କରିବା ନା ଗୋଟେ ବନ୍ଦ କରିଦେବା, ସମୟ ନାହିଁ।
ବନ୍ଦ କରିଦବା ସାର୍।
ହଉ, ତମେ ଗୋଟେ କାମ କର, ଖାଲି ଶେଷ ପଦଟା ଗାଇକିରି ପଳେଇଯାଅ ମିଳନ।